ନିଖିଲ, ମୂଲ୍ୟାୟନ କମିଟି ହେଇଗଲା, 10 ଦିନ ଭିତରେ ରିପୋର୍ଟ ଦିଆଯିବ, ତାପରେ ବିଭାଗ ଚିନ୍ତା କରିବ, ସରକାର ଚିନ୍ତା କରିବେ ଯେ ଆପଣଙ୍କୁ କୋଉ ଆଧାରରେ, କୋଉ ବେସିସରେ ଆପଣଙ୍କର ମାର୍କିଂ ହବ। ଆପଣ କମ ସେ କମ ଆଶା କରୁଛନ୍ତି ଯେ ଆପଣଙ୍କ ପାଇଁ ଗୋଟେ ଜଷ୍ଟିସ ଆସିବ?
ନା, ଏଇଟା ତ ମୁଁ ଆଶା କରୁନି କି ଜଷ୍ଟିସ ଆସିବ ବୋଲି, କାହିଁକିନା ଆମର ପାଷ୍ଟ ଆମ ଫ୍ୟୁଚରକୁ କେବେ ମାନେ ମୂଲ୍ୟ ଦେଇପାରିବନି। ଆମେ 10thରେ କଣ କରୁଛୁ ଆଉ 12thରେ କଣ କରିବୁ, ସେଟା କେବେ ବି ସମ୍ଭବ ନୁହଁ। ଆମେ ଚେଷ୍ଟା 10thରେ ଯେତିକି କରିଥିବୁ, 12thରେ ତାଠୁ ଅଧିକ କରିବୁ। ଆଉ 10thରେ ଯେତିକି ମାର୍କ ଆମେ ରଖିଥିବୁ, ଆମେ ଚାହିଁବୁ କି 12thରେ ଆଉ 5%, 10% କି ଏଲିଜିବୁଲ ହବୁ ଯେମିତି ହାୟର ଷ୍ଟଡିଜ ପାଇଁ। ସେଥିପାଇଁ ମୁଁ ଭାବୁନି କି କେବେ ବି ଏଇ ନିଷ୍ପତ୍ତିଟା ଠିକ ରହିବ।
ଓକେ, ତାମାନେ ଆପଣ ଭାବୁଛନ୍ତି କି ଯେ ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପରିସ୍ଥିତି ତ ଯାହା ରହିଛି ପରୀକ୍ଷା କରିବା ସମ୍ଭବପର ନୁହେଁ। ଏକଥା ବାର ବାର ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପାଇଁ ଆପଣଙ୍କର ଜୀବନ ବଞ୍ଚେଇବା ହେଉଛି ପ୍ରାୟୋରିଟି।
ହଁ, ମୁଁ ସହମତ, କିନ୍ତୁ ଆର ଗୋଟେ ଫେୟାର ଡିସିସନ ବାହାରିବା ପାଇଁ ମାନେ ଆମେ ଛାତ୍ର ମାନେ ସବୁ ଚାହୁଁଛୁ।
ଆଚ୍ଛା, କଣ ଫେୟାର ଡିସିସନ ଆପଣଙ୍କ ମତରେ?
ଫେୟାର ଡିସିସନ ହୁଏତ ସବୁ କଲେଜରେ ଏଣ୍ଟ୍ରାନ୍ସ ସିଷ୍ଟମ ହେଇଯାଉ, ଯୋଉଟା କି ଯୋଉମାନେ ଟ୍ୟାଲେଣ୍ଟେଡ ଥିବେ ସେମାନେ ଏଣ୍ଟ୍ରାନ୍ସ କ୍ରାକ୍ କରିବେ ଆଉ ସେଇ କଲେଜରେ ପଢିପାରିବେ। ଏମିତି ନୁହଁ କି ଗୋଟେ ନିୟମ ବାହାରିଯିବ କି 10th ରେଜଲ୍ଟରେ ବାହାରିବ ଆମ 12th result, ଆଉ ଆମେ ସେଇ 12th ରେଜଲ୍ଟରେ ଫାର୍ଷ୍ଟ ସିଲେକ୍ସନ, ଥାର୍ଡ ସିଲେକ୍ସନ ଆଉ ଅନ୍ the ସ୍ପଟରେ କୋଉ କଲେଜରେ ପାଇବେ।
ଡକ୍ଟର ପାଣି, ଛାତ୍ରଙ୍କ ପ୍ରତିକ୍ରିୟା ଦେଖନ୍ତୁ ଆପଣ। କମ୍ପ୍ରମାଇଜ କରିବା ମୁଡରେ ବି ନାହାନ୍ତି। ଆମକୁ ଜଷ୍ଟିସ ଦରକାର, ଯଦି ଠିକ ଭାବରେ ମୂଲ୍ୟାୟନ ନ ହବ ଏହା ତାଙ୍କୁ ବାଧିବ।